ନିଶ୍ଚିତ ଭାବରେ ଭଲ କରିବ। ଯେତେବେଳେ ହେଇଥିଲା 2009ରେ, ସେତେବେଳକୁ ଯେତେବେଳେ ସବୁ ଆମେ ଜିତିକିରି ଆସିଥିଲୁ 2009 ନିର୍ବାଚନରେ। 14ରେ ଠିକ୍ ଅଛି, ସେମାନେ ଆସିଗଲେ, 19 ଆସିଗଲେ, କିନ୍ତୁ 2024 ହେଉଛି ଆମର। ନିଶ୍ଚିତ ଭାବରେ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ତ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରୁ ବେଶୀ ସିଟ୍ ପାଇବୁ ଆମେ ଏବଂ କୋଷ୍ଟାଲ ବେଲ୍ଟରୁ ବି ମଧ୍ୟ ମ୍ୟାକ୍ସିମମ୍ ସିଟ୍ ପାଇବୁ ଏବଂ ଦକ୍ଷିଣ ଓଡ଼ିଶା ତ ସୁଇପ୍ କରିବ। ତେଣୁକରି ଚାରିପଟରୁ ଦେଖିଲେ ମୁଁ ଯେଉଁଟା କହିଛି 9ରୁ 90 ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଓଡ଼ିଶାରେ ଓଡ଼ିଶାବାସୀ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ଏଇଥର 2024 ନିର୍ବାଚନ।
ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ଧରି ବିଜେଡି କ୍ଷମତା ରହିଲାଣି, ସେଥିପାଇଁ ଆତ୍ମଗର୍ବ ଏବଂ ଯେଉଁ ଜନ ଅସନ୍ତୋଷ ଉଭୟ କଂଗ୍ରେସ ପାଇଁ ଫାଇଦା ହେବ?
ନିଶ୍ଚିତ ଭାବରେ। କେତେ ବଡ଼ ବଡ଼ ଅହଙ୍କାର ଇଏ ସବୁ ଚାଲି ଯାଇଛନ୍ତି ଭାରତ ଦେଶରୁ, ଏଇଟା ଏକ ନୂଆ କଥା କହିଲେ ପରା। ମୁଁ ଦେଉଥିଲି, ମାନେ ଉଦାହରଣ ଦେଉଥିଲି ୱେଷ୍ଟବେଙ୍ଗଲ କଥା। 25 ବର୍ଷ ରହିଲା ପରେ ସେମାନେ ଆଉ କିଛି ଚିନ୍ତା କରୁନଥିଲେ, କିନ୍ତୁ କ'ଣ ହେଲା ଶେଷରେ? ସେ ବି ଚାଲିଗଲେ। ତେଣୁକରି ବି ଦେଶରେ ଓଡ଼ିଶାରେ ଯେତେ ବଡ଼ ଇଏ କଲେ ବି, ଅହଙ୍କାରୀ କଲେ ବି, କିଏ ଅହମ୍ଭାବ ଦେଖିଲେ କିଏ ଶୁଣିବେ ନାହିଁ। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ବୁଦ୍ଧିଜୀବୀ ଓଡ଼ିଶାବାସୀ, ଜ୍ଞାନୀ ଲୋକ ରହୁଛନ୍ତି। ପାଠ ପଢ଼ି ନ ପାରିଥାନ୍ତି କିଛି ଲୋକ, କିନ୍ତୁ ସେମାନେ ବୁଦ୍ଧିଜୀବୀ, ଜ୍ଞାନୀ। ତେଣୁକରି ସେ ଓଡ଼ିଶା ଲୋକଙ୍କୁ ଯେଉଁ ପ୍ରକାର ଭାବରେ ଭାବୁଛନ୍ତି, ଏମାନେ ଗରିବ ଲୋକ, ଏମାନେ 5 କିଲୋ ଚାଉଳ ଆମେ ଦେଉଥିବୁ ଆଉ ସେମାନେ ଆମକୁ ଭୋଟ ଦେଉଥିବେ, ସେଇଟା ଏଇଥର ହେବନି। 2024 ପରିବର୍ତ୍ତନ ସୁନିଶ୍ଚିତ। ଓଡ଼ିଶାବାସୀ ତାଙ୍କର ମନ ଭିତରେ ରହିସାରିଲାଣି କ'ଣ କରିବେ କ'ଣ ନାହିଁ, ଆଉ ନିଶ୍ଚିତ ଭାବରେ କଂଗ୍ରେସକୁ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ।
ପଶ୍ଚିମ ଓଡ଼ିଶାର କଂଗ୍ରେସ କେତେ ସିଟ୍ ନେବ ବୋଲି ଆକଳନ କରିଛି?
ନାଇଁ, ସେ ହିସାବରେ କହିବାଟା ମୁଁ କହିପାରୁନି। ମୁଁ କହିଲି ନିଶ୍ଚିତ ଭାବରେ 90, 9ରୁ 90 ବଢ଼ି ବି ପାରେ, କିନ୍ତୁ 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ମୁଁ ଆଗରୁ ଫାଷ୍ଟ ଡେରୁ କହିଛି ଏବଂ ଆଜି ମଧ୍ୟ ମୁଁ କହୁଛି, ରେଜଲ୍ଟ ପରେ ଆପଣମାନେ ଦେଖିବେ।
ପଶ୍ଚିମ ଓଡ଼ିଶାରେ ତାର ମୂଳଦୁଆ ପଡ଼ିବ କି?
ପଶ୍ଚିମ ଓଡ଼ିଶାରେ?
ପଶ୍ଚିମ ଓଡ଼ିଶାରୁ କଂଗ୍ରେସର ବିଜୟ ଅଭିଯାନ ଆରମ୍ଭ ହେବ ବା ପଶ୍ଚିମ ଓଡ଼ିଶାକୁ ବିଶେଷ ଫୋକସ୍ ଦେବ?
ଆମର ଫୋକସ୍ ଚାରିଆଡ଼େ, ସାରା ଓଡ଼ିଶାକୁ ଫୋକସ୍ ଆମେ ଦେଉଛୁ। ଆମର ଯେଉଁଟା ଅଛି, ଆମର ପ୍ରିପେୟାର ହେଇକିରି ଆମେ ସବୁ ରଖିସାରିଛୁ, କେଉଁଟା ଫାଇଟ୍ କରିବୁ, କେଉଁଟା କେଉଁ ଅବସ୍ଥାରେ ଅଛି, କେଉଁଠି ଆମର ଟିକେ ଅସୁବିଧା ଅଛି, ସେସବୁ ଜିନିଷ ଆମେ ସର୍ଟ ଆଉଟ୍ କରିକି ରଖିଛୁ।
ପଶ୍ଚିମ ଓଡ଼ିଶାର ସ୍ଥିତି?
ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ନର୍ଦର୍ନ ବେଲ୍ଟ, କୋଷ୍ଟାଲ ସବୁ ଜାଗାରେ ଆମର ଅଛି କଂଗ୍ରେସ ବେସ୍। ସାରା ଓଡ଼ିଶାରେ 147ଟା କନଷ୍ଟିଚୁଏନ୍ସିରେ ଆମର ବେସ୍ ରହିଛି। ତାକୁ ଆମେ କେଉଁଠି ଷ୍ଟ୍ରଙ୍ଗ କରିବୁ, କ'ଣ କରିବୁ, ସେଟାକୁ ଆମେ ଦେଖୁଛୁ। ପଶ୍ଚିମ ଓଡ଼ିଶାରେ ବି ଆମେ ସୁଇପ୍ କରିବୁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ସୁଇପ୍ କରିବୁ।
ସାର୍, ମହାନଦୀ ଟ୍ରିବ୍ୟୁନାଲ ବୁଲୁଛନ୍ତି, କେମିତି ଦେଖୁଛନ୍ତି? ଏପଟେ ଗସ୍ତ ଚାଲିଛି କିନ୍ତୁ
ସେଦିନ ପୁରା ପ୍ରେସ୍ କନଫରେନ୍ସ କରି କହିସାରିଲୁଣି, ପ୍ରେସ୍ ମିଟ୍ରେ ସବୁ କିଛି। ସେମାନେ ସବୁ ବ୍ୟାରେଜ୍ ତିଆରି କଲେ। ଆମେ ତ ଦାବି କରୁଛୁ ମହାନଦୀ ପାଣି ନିଶ୍ଚିତ ଭାବରେ ସେଠି ଛଡ଼ାଯାଉ, ନହେଲେ ଆମେ ଓଡ଼ିଶାବାସୀ କୁଆଡ଼କୁ ଯିବୁ? ଆମର ଦାବି ପାଣି ପାଇବା କଥା। ଆମେ ନିଶ୍ଚିତ ଭାବରେ ପାଣି ଛାଡ଼ିବା ପାଇଁ ସେଠୁ ଆମେ ଦାବି କରିବୁ, ଚାପ ମଧ୍ୟ ପକାଇବୁ। କିନ୍ତୁ ସରକାର କ'ଣ କରୁଛନ୍ତି? ଦୁଇ ସରକାର ବସି, ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାର, ଏଠି ବିଜେଡ଼ି ସରକାର ବସି ଆଲୋଚନା ମାଧ୍ୟମରେ ସମାଧାନ କରିନେବା କଥା। ଟ୍ରିବ୍ୟୁନାଲ ଅଛି, ଠିକ୍ ଅଛି, ସେମାନେ ତିଆରି କରିନେଲେ ବ୍ୟାରେଜ୍ ଉପରେ ବ୍ୟାରେଜ୍, ଶାଖା ନଦୀଠୁ ଆରମ୍ଭ କରି ସବୁ ପଟେ। ଆଉ ବର୍ତ୍ତମାନ ଯେଉଁ ଆମ ତରଫରେ ଦେଖିଲା ବେଳକୁ ମହାନଦୀରେ ଆମେ 5ଟା ବ୍ୟାରେଜ୍ କରିବୁ ବୋଲି କହିଦେଲେ, ବଡ଼ ବଡ଼ ଭାଷଣ ଦେଇକରି ବଡ଼ ବଡ଼ କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କେତେଟା ବ୍ୟାରେଜ୍ ହେଇପାରିଲା ମହାନଦୀ ଉପରେ? ସବୁ ପାଣି ଯାଇକି ସମୁଦ୍ରରେ ପଡ଼ୁଛି। ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଆଜି ଆମେ ଇଣ୍ଡଷ୍ଟ୍ରିକୁ ପାଣି ଟିକେ ଦେଇପାରୁନୁ ଠିକ୍ ଭାବରେ, ପିଇବା ପାଣି ଠିକ୍ ଭାବରେ ପିଇପାରୁନୁ। 25 ବର୍ଷ ଶାସନ ରହିଲା ପରେ ମଧ୍ୟ ମହାନଦୀ ଉପରେ 10ଟା ବ୍ୟାରେଜ୍ କରିପାରିଲେନି। କାହାକୁ କହୁଛନ୍ତି? ମାନେ କାହାକୁ ଭୁଆ ମାନେ ବୁଲେଇଲା ପରେ ମିଛ କହିବେ ଆଉ ଲୋକଙ୍କୁ ଛଳନା କରିକିରି ସବୁ ଆମେ କରିବୁ କରିବୁ ବୋଲି କେତେ ଦିନ ପ୍ରତିଶ୍ରୁତି ଦେବେ? ସବୁ ମିଥ୍ୟା ପ୍ରତିଶ୍ରୁତି, ଏଇଟା କାମ କରିବ ନାହିଁ। 2024 ନିର୍ବାଚନ ନିଶ୍ଚିତ ଭାବରେ ଓଡ଼ିଶାବାସୀ କଂଗ୍ରେସକୁ ଆଶୀର୍ବାଦ କରିବେ। ଧନ୍ୟବାଦ।